ବାଲେଶ୍ୱର ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇକରି କ୍ୟାମ୍ପସରେ ଖାସ୍ କରି ପ୍ରଶ୍ନ ଉଠୁଛି ଏବଂ କ୍ୟାମ୍ପସରେ ସୁରକ୍ଷିତ ନୁହନ୍ତି କି ଆମ ଷ୍ଟୁଡେଣ୍ଟସ୍ ବା ପିଲା ଏବଂ ପାଠ ପଢ଼ିବାକୁ ଯାଇକି କାହିଁକି ସେମାନେ ଏକ ଚରମ ନିଷ୍ପତ୍ତି ନେଉଛନ୍ତି? କୁହାଯାଏ ମଣିଷ ଜୀବନ ସବୁବେଳେ ଦୁର୍ଲଭ, ଆଉ ମଣିଷ ତା ଜୀବନ ସାରା ଜିଇଁବା ପାଇଁ ନିଜର ସବୁ ଶକ୍ତି ଆଉ ସାମର୍ଥ୍ୟକୁ ଯେତେବେଳେ ଲଗେଇ ଦେଉଛି, ବେଳେବେଳେ ଏମିତି କାହିଁକି କିଛି ପରିସ୍ଥିତି ଆସୁଛି ଯେତେବେଳେ ଏଇ ମଣିଷ ଯିଏ ଜୀବନକୁ ଏତେ ଭଲ ପାଉଛି, ସେ ହଠାତ୍ ସେ ଜୀବନଠାରୁ ମୁହଁ ଫେରାଇ ନେଉଛି ଏବଂ ସବୁଠାରୁ କଷ୍ଟଦାୟକ ମୃତ୍ୟୁକୁ ଆପଣେଇ ନେଉଛି। ନିଜ ଶରୀରକୁ କଷ୍ଟ ଦେଇ ଆତ୍ମହତ୍ୟାର ପନ୍ଥା ସେ କାହିଁକି ବାଛେ, କ'ଣ ପାଇଁ ବାଛିବାକୁ ସେ ବାଧ୍ୟ ହେଉଛି? ଏହା ତ ଜୀବନର ଏକମାତ୍ର ଏବଂ ଶେଷ ବିକଳ୍ପ ବା ବାଟ କେବେ ବି ନ ହୋଇପାରେ, ହେଲେ କାହିଁକି ଏସବୁ ଘଟୁଛି? କେତେ ସୁରକ୍ଷିତ ଆମ କ୍ୟାମ୍ପସ? ଶିକ୍ଷାନୁଷ୍ଠାନରେ ଲିଭି ଯାଉଛି ଜୀବନ ଦୀପ। ପାଠ ପଢ଼ିବାକୁ ଯାଇ ଶବ ହୋଇ ଫେରିବାକୁ ପଡ଼ୁଛି ଛାତ୍ରଛାତ୍ରୀଙ୍କୁ। ମାନସିକ ଯନ୍ତ୍ରଣାରେ ବିରାମ ଲାଗୁନାହିଁ। ବିଦ୍ୟାର୍ଥୀଙ୍କ ଆତ୍ମହତ୍ୟାର ହାର ବଢ଼ୁଛି, ଯାହା ବେଶୀ ଚିନ୍ତାଜନକ ଆମ ପାଇଁ। ଅସହ୍ୟ ହେଉଛି ଶିକ୍ଷା କ୍ଷେତ୍ରରେ ନିର୍ଯାତନା, ହାରିଯାଉଛନ୍ତି ମେଧାବୀ। 5 ବର୍ଷରେ 72 ଅମୂଲ୍ୟ ଜୀବନ ଯାଇଛି। 2020ରୁ 2025 ଭିତରେ ଆତ୍ମହତ୍ୟା କରିଛନ୍ତି 72 ଜଣ ଛାତ୍ରଛାତ୍ରୀ। ବିଧାନସଭାରେ ଉତ୍ତର ରଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଧାୟିକା ସୋଫିଆ ଫିରଦୋସ ଏହି ପ୍ରଶ୍ନ କରିଥିଲେ। ଦୁନିଆ ବୁଝିବା ପୂର୍ବରୁ ବିଦ୍ୟାର୍ଥୀ ଆତ୍ମହତ୍ୟା କରୁଛନ୍ତି, ଚାପଗ୍ରସ୍ତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ମାନସିକ ଚାପ, ମାନସିକ ଅସନ୍ତୁଳନ, ପଢ଼ା ଚାପ ପ୍ରମୁଖ କାରଣ ରହୁଛି କି? ଘରୋଇ କଳହ, ପ୍ରେମ ସମ୍ପର୍କରେ ସମସ୍ୟା ପାଇଁ ମଧ୍ୟ ଜୀବନ ହାରୁଥିବାର ଖବର ଆସି ପହଞ୍ଚୁଛି। ତ ଚାପ ବା ପ୍ରେସର ଏକ ପ୍ରକାର ଏଇଭଳି ଏକ ପରିସ୍ଥିତିକୁ ଜନ୍ମ ଦେଉଛି କି, ଯେଉଁଠି ପିଲା ବାଧ୍ୟ ହେଉଛନ୍ତି ଏମିତି ଚରମ ନିଷ୍ପତ୍ତି ନେବା ପାଇଁ? ତ ଚିନ୍ତା ହେଉଛି ଯେ 2020ରୁ 2025 ଭିତରେ ଆତ୍ମହତ୍ୟା 72 ଜଣ ଛାତ୍ରଛାତ୍ରୀ କରୁଛନ୍ତି। ଅସହ୍ୟ ହେଉଛି ଶିକ୍ଷା କ୍ଷେତ୍ରରେ ନିର୍ଯାତନା। ଦୁନିଆ ବୁଝିବା ପୂର୍ବରୁ କାହିଁକି ସେମାନେ ଆତ୍ମହତ୍ୟା କରୁଛନ୍ତି? ଇଏ ଏକମାତ୍ର ବିକଳ୍ପ ବା ବିଲକୁଲ ହିଁ ବିକଳ୍ପ ହୋଇନପାରେ, କେବେ ମଧ୍ୟ ଏହା ସମସ୍ୟାର ସମାଧାନ ନୁହେଁ। ତା ସତ୍ତ୍ୱେ ଛାତ୍ରଛାତ୍ରୀ କାହିଁକି ଏଭଳି ଏକ ପରିସ୍ଥିତିକୁ ସାମ୍ନା କରୁଛନ୍ତି? ଯେଉଁମାନେ ନିଜର ସବୁ ଶକ୍ତି ସାମର୍ଥ୍ୟ ଖଟାଉଛନ୍ତି ଏକ ଭଲ ଜୀବନ ଜିଇବା ପାଇଁ, ସେମାନେ ପୁଣି ପରବର୍ତ୍ତୀ ସମୟରେ ଏକ ପରିସ୍ଥିତି ଏମିତି କାହିଁକି ସୃଷ୍ଟି ହେଉଛି ଯାହାଫଳରେ କି ସେମାନେ ୟାକୁ ହିଁ ବା ଆତ୍ମହତ୍ୟାକୁ ହିଁ ଶେଷ ବିକଳ୍ପ ବୋଲି ଭାବି ଦେଉଛନ୍ତି ବା ଏକମାତ୍ର ବିକଳ୍ପ ବୋଲି ଭାବି ଦେଉଛନ୍ତି? ଇଏ କେବେ ସମସ୍ୟାର ସମାଧାନ ନୁହେଁ ଏବଂ କାହିଁକି ଜୀବନ ହାରୁଛନ୍ତି ଛାତ୍ରଛାତ୍ରୀ, ଇଏ ଏକ ବଡ଼ ପ୍ରଶ୍ନ ସବୁବେଳେ ମଧ୍ୟ ସବୁ ସମୟରେ ଆସିବ। କମିଯାଉଛି କି ସମ୍ବେଦନଶୀଳତା? ପାଠପଢ଼ାରେ ସମସ୍ୟା ରହୁଛି କି? ବଢ଼ୁଛି କି କଲେଜ କର୍ତ୍ତୃପକ୍ଷଙ୍କ ଚାପ? ଇଏ କିଛି କାରଣ ଯାହାକୁ ନେଇକି ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। କୋମଳ ବୟସରୁ କାହିଁକି ନେଉଛନ୍ତି ଏଭଳି ଏକ ଚରମ ନିଷ୍ପତ୍ତି? ମାନସିକ ଭାରସାମ୍ୟ ହରାଉଛନ୍ତି କି ସେମାନେ? କାହା ସ୍ୱପ୍ନ ପୂରଣ କରୁଛନ୍ତି ପିଲା, ନିଜର ନା ଅଭିଭାବକଙ୍କର? ଚାପ କମାଇବାକୁ କିଛି ପଦକ୍ଷେପ ନିଆଯାଉନାହିଁ କାହିଁକି? ତ ଚାପରେ ପାଠପଢ଼ା କେତେ ଉପଯୋଗୀ? ସାମାଜିକ ଚାପ ବି ଆତ୍ମହତ୍ୟାର ଏକ କାରଣ କି? ଇଏ ଏକ ବଡ଼ କାରଣ ବୋଲି କୁହାଯାଇପାରେ। ବଦଳିବା ଆବଶ୍ୟକ କି ଶିକ୍ଷାର ଆମର ବ୍ୟବସ୍ଥା? ପିଲାଙ୍କ କାଉନସିଲ୍ ପାଇଁ କାହିଁକି ନିଆଯାଉ ନାହିଁ ପଦକ୍ଷେପ? 5 ବର୍ଷରେ ଆତ୍ମହତ୍ୟା କଲେଣି 72। କେବେ ଚେତିବେ ଆମ ସରକାର? କେବେ ଚେତିବ ଆମ ବ୍ୟବସ୍ଥା? ପ୍ରଶାସନ କି ପଦକ୍ଷେପ ନେଉଛି ଏପର୍ଯ୍ୟନ୍ତ? ଶିକ୍ଷା ବିଭାଗ ଉତ୍ତରଦାୟୀ ହେବ କିଏ? ଏ ତମାମ ପ୍ରଶ୍ନ ଆଜି ଆମେ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ ଯେ କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଏହାର ସମସ୍ୟାର ସମାଧାନ କେଉଁଠି ରହିଛି ଏବଂ କାହିଁକି ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଅଧିକାଂଶ ଛାତ୍ରଛାତ୍ରୀ ଯେଉଁମାନେ ଏଭଳି ଏକ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କର କଷ୍ଟ, ସେମାନଙ୍କର ଯନ୍ତ୍ରଣା, ସେମାନଙ୍କର ଚାପ ପରିବାର ସହିତ ସେମାନେ ବାଣ୍ଟି ପାରୁନାହାନ୍ତି କି? ଏବଂ ଅନେକ ସମୟରେ ଆମେ ଦେଖୁଛି ଯେ କାଉନସିଲିଂ ବହୁତ ଜରୁରୀ ହୋଇପଡ଼ିଛି ଏବଂ ପରିବାରର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ସମାଜର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ୟା ଭିତରେ କଲେଜ କର୍ତ୍ତୃପକ୍ଷଙ୍କର ଏକ ବଡ଼ ଭୂମିକା ନିଶ୍ଚିତ ଭାବରେ ରହିଛି। ତ ଲଗାତାର ଭାବରେ ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆମ ସହିତ ଭିନ୍ନ ଭିନ୍ନ ସମୟରେ ଧୀରେ ଧୀରେ ଯୋଡ଼ି ହେବାକୁ ସେମାନଙ୍କୁ ଚେଷ୍ଟା କରୁଛୁ। ମେଣ୍ଟାଲ ପ୍ରେସର ବା ମାନସିକ ଚାପ, ହାରାସମେଣ୍ଟ ବାଇ ଆକ୍ୟୁଜ୍ଡ, ଅର୍ଥାତ୍ ଇଏ ତମାମ ପ୍ରଶ୍ନ।
ଏବଂ 72 ଜଣ ଛାତ୍ରଛାତ୍ରୀ ଯେତେବେଳେ 5 ବର୍ଷ ଭିତରେ ଆତ୍ମହତ୍ୟା ଭଳି ଏକ କଠୋର ନିଷ୍ପତ୍ତି ନେଉଛନ୍ତି, ତାମାନେ ବର୍ତ୍ତମାନ ବ୍ୟବସ୍ଥା, ସରକାର, ପ୍ରଶାସନ, କଲେଜ କର୍ତ୍ତୃପକ୍ଷ ଏମାନଙ୍କ ସମସ୍ତଙ୍କୁ ଏ ସମସ୍ୟାର ସମାଧାନ କରିବାକୁ ପଡ଼ିବ। କାଉନସିଲିଂକୁ ଆହୁରି ବଢ଼ାଇବାକୁ ପଡ଼ିବ। କଲେଜ କ୍ୟାମ୍ପସରେ କାହିଁକି ସୁରକ୍ଷିତ ରହିପାରୁନାହିଁ ଛାତ୍ରଛାତ୍ରୀ, ତା ବାବଦରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିନ୍ତା କରିବାକୁ ପଡ଼ିବ ଏବଂ ଆମକୁ ବ୍ୟବସ୍ଥା ବଦଳାଇବାକୁ ପଡ଼ିବ।